ସୁ ସୁ ଗର୍ଜନ କରି ବିରାଟ ଆଁ ମେଲେଇ ଦୌଡ଼ି ଆସୁଥିଲା ବିରାଟକାୟ 10 ଫୁଟର ଅଜଗର। ଭୟରେ ଗାଁ ସାରା ଲୋକେ ଇଆଡ଼େ ସିଆଡ଼େ ଧାଉଁଥିଲେ। ହଁ ଆଜ୍ଞା, ପୂର୍ବରୁ କେବେ ଏତେ ବଡ଼ ଅଜଗର ଦେଖିନଥିବା ବେଳେ ଅଜଗରର ବିକଟାଳ ଗର୍ଜନ ପୁରା ଗାଁକୁ ଥରେଇ ଦେଉଥିଲା। ସୂଚନା ଅନୁସାରେ ମଧ୍ୟରାତ୍ରିରେ ବାରଙ୍ଗ ବ୍ଲକସ୍ଥିତ ଗୋଠପୁର ଗ୍ରାମର ଗାଁ ଦାଣ୍ଡରେ ଏକ ବିଶାଳକାୟ 10 ଫୁଟ ଲମ୍ବର ଅଜଗର ସାପକୁ ଦେଖିଥିଲେ ଗାଁ ଲୋକେ। ଭୟରେ ପୁରା ଗାଁ ଏକାଠି ହୋଇଯାଇଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ ଗାଁର କିଛି ଯୁବକ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି ସାପଟିକୁ ଗାଁ ଦାଣ୍ଡରୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ଶେଷରେ ସେହି ବିଳମ୍ବିତ ରାତିରେ ସାପଟିକୁ ନେଇ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ତେବେ ଅଜଗରଟି କୌଣସି ଏକ ବଡ଼ ଜୀବକୁ ଗିଳିଥିବା ସନ୍ଦେହ ହେଉଛି। ସେହି କାରଣରୁ ବେଶୀ ଦୂର ଯାଇପାରୁନଥିଲା ଅଜଗରଟି। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।